ମୋନାଲିସା ମଳିକ, ଏରସମା ବ୍ଲକର କୋଠି ଗାଁରୁ କହୁଛି। ଆମର ତାଳ ଯୋଗୁରୁ ଝଗଡ଼ା ହେଇଛି। ଝଗଡ଼ା ହବା ପରେ ଆମେ ମୋ ଭାଇ ମୋ
ଝଗଡ଼ା କୋଉ ଦିନ ହେଲା? ଝଗଡ଼ା କୋଉ ଦିନ ହେଲା?
ଝଗଡ଼ା ଆମର ବୁଧବାର।
ତ ତାପରେ କ'ଣ ଝଗଡ଼ା?
ଝଗଡ଼ା ହବା ଭିତରେ ଆମେ ଗଲୁ, ମୋ ବୋପା ଘର ଝଗଡ଼ା ହେଲା ମୋ ଭାଇ ସକାଶେ। ଆମେ ଗଲୁ ଭଉଣୀ ଭିଣେଇ ଶୁଣିକିରି ଯେତିକି ଗଲୁ ବୁଝାମଣା କରିକି ଆଇଲୁ। କାହିଁ ବୁଝାମଣା କଲା ବୋଲି ଆମ ସାହିରେ ଦଳେ ଲୋକ ଆମକୁ ମାରିକିରି ରକ୍ତାକ୍ତ କରିକି ପଳେଇଛି। ମୋ ଶାଶୁକୁ ଏଠି ହାଣି ଦେଇଛନ୍ତି, ତା ମୁଣ୍ଡ ଶୁଖି। ଆମେ ଯାଇକିରି ମାନେ ନୃସିଂହ ମଳିକ, ତା ମା ଚଇନ ମଳିକ, ତା ସ୍ତ୍ରୀ ନମିତା ମଳିକ, ତା ପୁଅ କୁଞ୍ଜ ମଳିକ, ତା ଝିଅ ପୂଜା ମଳିକ, ତା ଭଉଣୀ ମନି ମଳିକ ଆଉ ତା ପୁଅ ସନ୍ତୁଆ ମଳିକ।
କିଏ କିଏ ମାରିଲେ? କିଏ କିଏ? ତାପରେ ତମେ କ'ଣ କଲ?
ତାପରେ ଆମେ ଯେତେବେଳେ 2 ଜଣ ଗାଡ଼ିରୁ ଓହ୍ଲଉଛୁ, ଆମକୁ ମାଡ଼ ଦେଲେ। ମାଡ଼ ଦେବା ଭିତରେ ମୋ ଶାଶୁ ଘରେ ରହି ଠିଆ ହେଇକି ଦେଖିପାରିଲାନି। ଦେଖି ଦେଖି ଯେତେବେଳେ ମଝିରେ ପଶିଗଲା, ତେଣୁକରି କଟୁ ଆଣିଥିଲା ହାଣିବାକୁ, ତା ମୁଣ୍ଡ ଏଇ ଚୋଟ ପଶିଲା।
ଏକା ଶାଶୁ ଆହତ ହେଇଛନ୍ତି ନା ଆଉ କିଏ ହେଇଛନ୍ତି?
ନାଇଁ, ଶାଶୁ ଆହତ ହେଇଛନ୍ତି। ମୁଁ ବି ନିଜେ ମତେ ବାଡ଼େଇକିରି ମୁଁ ମେଡ଼ିକାଲ ପଶିଲି। ମୋର ଫଟୋ ବି ଉଠିଛି, ଫଟୋ ବି ମେଡ଼ିକାଲ ରିପୋର୍ଟ ଆପଣଙ୍କୁ ସବୁ ଦେବି।
ସେଠୁ ଥାନାରେ ଏଫଆଇଆର ଦେଲା ପରେ କ'ଣ?
ଏଫଆଇଆର ଦେଲା ପରେ ଯୋଗେଶ ବେହେରା କହୁଛନ୍ତି ଯେ ମାନେ ତମକୁ ଯଦି ଏତେ ଡର ଲାଗୁଛି, ତେମେ ଯାଇ ବୋପା ଭାଇ ଘରେ ଲୁଚ।
ଆସାମୀ କୌଣସି ଗିରଫ କରିନାହାନ୍ତି?
ଆସାମୀକି ଆସିକି 8 ଦିନ ହେଇଗଲା, ଗିରଫ କରାଯାଇ ନାହିଁ। ଆମେ ଏସପି
ଏଫଆଇଆର ରେଜିଷ୍ଟ୍ରି କରିକି କପି ଦେଇଛନ୍ତି ନା ଦେଇନାହାନ୍ତି?
ଦେଇଛୁ।
ଏବେ ଏସପିଙ୍କ ପାଖକୁ ଆସିଥିଲ, କ'ଣ ଚାହୁଁଛ କ'ଣ ଏବେ?
ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ, ଦୋଷୀକି ଦଣ୍ଡ ମିଳୁ।
ଏସପିଙ୍କୁ ଦେଖା କଲ?
ଆଜ୍ଞା।
କ'ଣ କହିଲେ ସାର୍?
ଏସପି କହିଲେ ଆମେ ଆପଣଙ୍କ କଥା ବୁଝିବୁ ବୋଲି କହିଛନ୍ତି, ବଚନ ଦେଇଛନ୍ତି।
ଏଫଆଇଆର କପି ଦେଇଛନ୍ତି? ଏଫଆଇଆର ରେଜିଷ୍ଟ୍ରି ହେଇଛି?
ଆଜ୍ଞା। ଦ୍ୱିତୀୟ ବାର ପୁଣି ଯେତେବେଳେ ଆମେ ମୋ ଶାଶୁକୁ ନେଇକି ମେଡ଼ିକାଲ ଗଲେ, ମୋ ସ୍ୱାମୀ କି ମୋ ସ୍ୱାମୀ, ମୋ ଭାଇ, ତାପରେ ଆସି ଘରେ ପଶିକି ମାଡ଼ ମାରୁଛନ୍ତି ଆମକୁ। ଆମେ ଦି ଯା ଥିଲୁ, ମୋ ଛୁଆ ପିଲାଙ୍କୁ ମାଡ଼ ମାରିଛନ୍ତି ଆଉ ତା ସାହି ଲୋକ, ତା ଭାଇ ଆଳିଆ ଲୋକ ସମସ୍ତେ।
ଆଚ୍ଛା, ପୋଲିସ କାହିଁକି ଆପଣମାନଙ୍କ କେସ୍ ବୁଝୁନି? କ'ଣ ଭାବୁଛନ୍ତି, କାହିଁ ବୁଝୁନି ବୋଲି ଭାବୁଛନ୍ତି?
ପୋଲିସ ବୁଝୁନି, 8 ଦିନ ହେଇଗଲା। ଆମେ ଦୌଡ଼ି ଦୌଡ଼ି ଆଜି ଯିବୁ, କାଲି ଯିବୁ, ପରଦିନ ଯିବୁ, ଜମା ଆସୁନା।
କାହିଁକି ହଇରାଣ କରୁଛନ୍ତି, କ'ଣ ପାଇଁ ବୋଲି ଭାବୁଛନ୍ତି?
ଗାଁରୁ ପଇସା ପକେଇଛନ୍ତି, ଚାପ ପଡ଼ିଛି, ଚାପ ପଡ଼ିବାରୁ ସେ ଆସୁନାହାନ୍ତି।